ହ୍ୟାଲୋ, ଆଜି ହେଲା ବ୍ଲଗ୍ର ଡେ 67, ଟାଇମ୍ ହେଲାଣି 5:30। ବହୁତ ଦିନ ପରେ ଆଜି ଟିକେ ପୁରୀ ଯାଉଛୁ। ବହୁତ ଦିନ ନାହିଁ, 2 ମାସ ପରେ ହିଁ ଯାଉଛୁ। ତାପରେ ଏଇଟା ହେଲା ଭୁବନେଶ୍ୱର ଷ୍ଟେସନ। ବହୁତ ଦିନ ପରେ ହେଲାଣି, ମୁଁ ଅଡ଼ିଓ ବି ପକେଇନି। ଏ ଭିଡ଼ିଓଟା ପୁରୁଣା ବି ହେଲାଣି, 2 ସପ୍ତାହ ହେଲାଣି, ବଟ୍ ମୁଁ ଏଡ଼ିଟ୍ କରିନି ବି ପକେଇନଥିଲି, ଟାଇମ୍ ନଥିଲା ବୋଲି। ତାପରେ ଏଇଟା ଆମର ଖିଆପିଆ ଟିକେ ଦେଖିଦିଅ, ସିଙ୍ଗଡ଼ାକୁ ଚଣା। ତାପରେ ଟ୍ରେନ୍ ବି ଶୀଘ୍ର ଥିଲା ବୋଲି ଆମେ ଖୋର୍ଦ୍ଧା ପହଞ୍ଚିଗଲୁ। ବଟ୍ ସବୁ ଷ୍ଟେସନ ଗୋଟେ ଜିନିଷ ନୋଟିସ୍ କଲେ ଯେ ସବୁ ଜାଗାରେ ଗୋଟେ ବଡ଼ ବଡ଼ ମସ୍ତ ଜାଗା ଲାଗିଛି। ପୁରୀରେ ବି ଗୋଟେ ଲାଗିଛି, ସେଟା ଦେଖେଇଦେବି ଆଗରେ। ତାପରେ ଷ୍ଟେସନ ପାଖରେ ତ କେବେ ଦହିବରା ନଥାଏ, କିନ୍ତୁ ଟ୍ରେନରେ ଦହିବରା ଦେଖିନି ମୁଁ ଭାବିଲି କିନ୍ତୁ ଟେଷ୍ଟ ଥିବ, ବଟ୍ ଟେଷ୍ଟ ନଥିଲା ଯେ ଲାଷ୍ଟ ମୋତେ ଗୋଟେ ବାଦାମଟା କିନା ଖାଇବା ପଡ଼ିଲା। ତାପରେ ଖାଇ ପିଇକି ଆମେ ପହଞ୍ଚିଗଲୁ ପୁରୀ ଷ୍ଟେସନ। ଯେ ଦୁଃଖ ଏତିକି ଯେ ଆମେ ପୁରା ଲାଷ୍ଟ ବଗିରେ ବସିଥିଲୁ ବୋଲି ଫୁଲ୍ ବାଟଟା ତକ ଆମେ ଚାଲିବାକୁ ପଡ଼ିଲା। ତାପରେ ଏଇଟା ତ ଆମର ଷ୍ଟେସନ ବାହାରଟା, ଟେମ୍ପୁ ଫେମ୍ପୁ ଖୋଜିଲୁ। ତାପରେ ଏଇଠି ଗୋଟେ ମସ୍ତ ଫ୍ଲାଗ ଲାଗିଛି, ଲାଗିଥାଉ ସବୁ ଜାଗାରେ। ତାପରେ ଏଇଟା ହେଲା ବଡ଼ଦାଣ୍ଡ। ତାପରେ ଏଇଠୁ ପୁଣି ଆମେ ପହଞ୍ଚିଲୁ ଆମ ହୋଟେଲ ଶ୍ରୀ ଚୈତନ୍ୟ ମଠ। ଏପଟେ ସବୁ ହେଲା ନନ୍ ଏସି ବାଲା, ଆଉ ଏପଟେ ହେଲା ସବୁ ଏସି ବାଲା। ଆମେ କିନ୍ତୁ ଏସି ବାଲା ରହିଥିଲୁ। ଆଉ ତାପରେ ଘରୁ ଟିକେ ଫ୍ରେଶ୍ ହେଲୁ। ତାପରେ ଆରାମସେ ଗଞ୍ଜି ହାଫ୍ ପ୍ୟାଣ୍ଟ ପିନ୍ଧିନା ଚାଲୁ ସିଧା ବିଚ୍। ଜୀବନଟା ସାର୍ଥକ ହେଇଗଲା। ପୁରୀ ବିଚ୍କୁ ଯେତେବେଳେ ଯିବ, ସବୁବେଳେ ଏନି ଟାଇମ୍ ଲୋକ ଭିଡ଼। ତାଙ୍କ ଭିଡ଼ ଭିତରେ ଆମେ ବି ଟିକେ ପଳେଇଲୁ ଗାଧୋଇବା ପାଇଁ ଯେ ଲହଡ଼ା ଆଇଲାନି ବୋଲି ମୋ ଧଡ଼ରେ ଅଟକିଗଲି। ତାପରେ ମୋର ଗାଧା ପାଧା ସରିଲା। ତାପରେ ମୁଁ ପଳେଇଲି ଟିକେ ଲୋକଙ୍କୁ ଦେଖିବା ପାଇଁ, ଜାଗା ଦେଖିବା ପାଇଁ, ଆଉ କିନ୍ତୁ କେତେ କ'ଣ ଲୋକ ଅଛନ୍ତି ବୋଲି। ଏତେ ତ ଭୋକ ବି ପ୍ରବଳ ଯେ ଦହିବରା ଖାଇବା ପାଇଁ ଆଇଥିଲି, ଗୋଟେ ଉଟଟା ଖାଲି ଯେତେବେଳେ ଡୁଙ୍ଗି ଯାଉଛି। ଡୁଙ୍ଗିଲା ବେଳକୁ ତାପରେ ଆମେ ଫେରିଲା ବେଳକୁ ଦେଖିଲୁ ଯେ ଏଠି ଦୁଇଟା ଲୋକ ଗୋଟେ ଆକ୍ସିଡେଣ୍ଟ ପଡ଼ିଛନ୍ତି। ଜଣେ ହୋସରେ ଅଛି ଆଉ ଜଣେ ପଡ଼ିଛି ବୋଧେ, ତାକୁ ବି ଆଉ ଟିକେ ଉପରେ ହୋସ ହେଇଯିବ ଭାରି। ଆଉ ତାପରେ ଆମେ ବି ହୋଟେଲକୁ ଫେରିଲୁ, ଫ୍ରେଶ୍ ହେଇନା ପୁଣି ଗୋଟେ ରେଷ୍ଟୁରାଣ୍ଟ ଗଲୁ ଗୋଟେ ଭେଜ୍ ମିଲ୍ ଖାଇବା ପାଇଁ। ଏଇଟା ଗୋଟେ ଭେଜ୍ ମିଲ୍ ଯେ ଏଇଟା ଟିକେ ଭଲ ଟେଷ୍ଟ ଥିଲା। ତାପରେ ଘରକୁ ଫେରିଲୁ, ତାପରେ ଶୋଇ ଉଠିନା ତାପରେ ଆମେ ରାତିରେ ପଳେଇଲୁ ମନ୍ଦିର ପାଇଁ। ମନ୍ଦିର ଗଲାବେଳେ ଜଣଙ୍କର ବାହାଘର ଥିଲା ବୋଲି ଏଇଟା ଗୋଟେ କଣ୍ଢେଇ ପିନ୍ଧା ଟ୍ରାଫିକ୍ ପୋଲିସ ଲାଗିଯାଉଛି। ତାପରେ ଆମେ ଟିକେ ପଳେଇଲୁ ଫେଣି ଆଣ ଦେଖିବା ପାଇଁ ଯେ ଆମେ ସିଧା ଫେଣି ପରେ କିଣିବୁ ବୋଲି ସିଧା ପଳେଇଲୁ ମନ୍ଦିର। ତାପରେ ଏଇଟା ସବୁ କାଠ ଫାଠ ତାଙ୍କ ରଖା ହେଇଛି ସବୁ, ଯିଏ ଆଉ ସବୁ ମାନ ହୁଅନ୍ତି। ଏଇଟା ସବୁ କେତେ ପ୍ରବଳ ଭିଡ଼ ଅଛି, ବଟ୍ ରାତିରେ ଆଇଲେ ଶୀଘ୍ର ଦର୍ଶନ କରିହେଉଛି। ଆମେ ସିଧା ଦର୍ଶନ କଲୁ ଆରାମସେ, ତାପରେ ତ ପଳେଇ ଆଇଲୁ। ତାପରେ ଆମେ ରାତି ଖାଇବା ପାଇଁ ପଳେଇ ଆଇଲୁ ଯେ ତାପରେ ସେଇଟା କାଲି ଦେଖିବା। ତାପରେ ଏବେ ଆମ ସକାଳ ହେଲା, ସକାଳେ ଆମେ ପଳେଇ ଆଇଲୁ ଟିକେ ଲୋକନାଥ ମନ୍ଦିର। ଲୋକନାଥ ମନ୍ଦିରରେ ମୁଁ ଭିଡ଼ିଓ କରିନି, ଫୋନ୍ ଆଲାଉ ନାହିଁ ଏଇଟା ପାଇଁ। ହେଇ ଖୁସିରେ ଆମେ ଟିକେ ପଳେଇ ଆଇଲୁ ଆଉଥରେ ବିଚ୍ ପାଇଁ। ବଟ୍ ଆମେ ଏବେ ଯାଉଛୁ ଲିଫ୍ଟରେ, ଯେ ଆମ ଘର ଲୋକ ଲିଫ୍ଟରେ ଯାଏନି, ସେଟା ପାଇଁ ମୁଁ ଚଲାଉଛି। ତାପରେ ଏଇଟା ଆମର ଟେମ୍ପୁ ଭଡ଼ା କଲୁ, ତାପରେ ବାହାରି ପଡ଼ିଲୁ ବିଚ୍ ପାଇଁ। ମୁଁ ଏକଲା ହଉଛି because ମୋତେ ଭିଡ଼ିଓ କରିବାର ଅଛି। ଗୋଟେ ୱାଇଡ଼ ଆଙ୍ଗେଲ ଭ୍ୟୁ ବି ମିଳିଯାଉଛି ଏ ଖୁସିରେ। ଏଗେନ୍ ପୁଣି କାଲି ଭଳିଆ ପୁରୀ ବିଚ୍ରେ ପହଞ୍ଚିଲା ପରେ ତ ବହୁତ ଭିଡ଼ ଯେ ଭିଡ଼ ସହ ଆମର କିଛି ସମ୍ପର୍କ ନାହିଁ, ଆମେ ଚାଲୁ ସିଧା ଗାଧି। ଆଜି ଟିକେ ଭିତରେ ପାଇନା ଗାଧା ହଉଥିଲା। ତାପରେ ଜଲ୍ଦି ଆମେ ପଳେଇ ଆଇଲୁ because ଆମର ଚେକ୍ ଆଉଟ୍ କରିବା ପୁଣି ଘରକୁ ଯିବାର ଥିଲା। ସବୁ ମୋତେ ବ୍ୟାଗ୍ ମେଣ୍ଢେଇ ଦେଇଛନ୍ତି, ସବୁ ଯିଏ ଯୁଆଡ଼େ ପଳେଇଛନ୍ତି। ତାପରେ ଷ୍ଟେସନ ପହଞ୍ଚିଲା ପରେ ତ ସିଟ୍ ଫିଟ୍ କିଛି ନଥିଲା, ଅଧାର ମୁଁ ଠିଆ ଠିଆ ହେଇନା ଗଲି। ତାପରେ ତ ସିଟ୍ ଫାଙ୍କା ହେଲା, ତାପରେ ବସି ବୁସାନା ଗଲା ବେଳକୁ ତାପରେ ପହଞ୍ଚିଗଲୁ ତାଳଚେର ଷ୍ଟେସନ। ଏଇ ଟ୍ରେନ୍ଟା ବହୁତ ଟିକେ ଆଜି ଶୀଘ୍ର ପହଞ୍ଚିଲା, ବଟ୍ ଅଲଗା ଟ୍ରେନ୍ ଥିଲେ ବେଳେବେଳେ ତ ଲେଟ୍ ପହଞ୍ଚୁଥିଲା। ବଟ୍ ଆମ ସାଙ୍ଗ ଅନୁସାରେ ଆଇଲା ଥିଲା ଟ୍ରେନ୍ଟା ପାଖାପାଖି 12ଟା ଆଡ଼େ ପହଞ୍ଚିଥିଲା। ଷ୍ଟେସନ ପହଞ୍ଚିଲା ପରେ ତ ଏବେ ଆମର ଗୋଟେ କାମ, ସିଧା ଯିବା ଘରକୁ। ହଉ, ଆଜି ପାଇଁ ଏତିକି, ଦେଖା ହବ ସିଧା ନେକ୍ସଟ ବ୍ଲଗ୍। ନେକ୍ସଟ ବ୍ଲଗ୍ ବୋଲେ ଆମର ରକ୍ତଦାନ।